ହ୍ୟାଲୋ ଭାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ସୁସ୍ଥ ଏବଂ ମଜବୁତ କେଶ ପାଇଁ ସେଥିରେ ଉଚିତ ପରିମାଣରେ ତେଲ ଲଗାଇବା ଦରକାର। ଏହାଦ୍ୱାରା କେଶକୁ ପୋଷକ ଯୋଗାଇବା ସହ ଏହାକୁ ଘନ ଏବଂ ଲମ୍ବା କରିଥାଏ। କିଛି ଲୋକ ରାତିରେ ତେଲ ଲଗାଇ ସକାଳେ ମୁଣ୍ଡ ଧୋଉଥିବା ବେଳେ କିଛି ଲୋକ ଗୋଟିଏ ଦୁଇ ଦିନ ପର୍ଯ୍ୟନ୍ତ ତେଲ ଲଗାଇଥାନ୍ତି। କିନ୍ତୁ ଆଜି ଆମେ ଆୟୁର୍ବେଦ ଅନୁସାରେ କେତେବେଳେ ଏବଂ କେଉଁ ସମୟରେ ତେଲ ଲଗାଇବା ଉଚିତ ତାହା ବତାଇବୁ। ତେଲ କେଶରେ ମୂଳରେ ଯାଇ ଏହାକୁ ମଜବୁତ କରିଥାଏ। ଚର୍ମକୁ ପୋଷଣ ଯୋଗାଇବା ସହ ଏହାର ବଢ଼ିବାରେ ସାହାଯ୍ୟ କରିଥାଏ। ଏହା କେଶର ପିଏଚ୍ ସ୍ତର ସଠିକ୍ ରଖିବା ସହ ଏହାକୁ ସୁସ୍ଥ କରିଥାଏ। ଅଏଲ୍ ଟ୍ରିଟମେଣ୍ଟ 1 ଘଣ୍ଟା ପାଇଁ କରିବା ଖୁବ୍ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କ କେଶ ଖରାପ ହୋଇଯାଇଛି ଏବଂ ଏହାକୁ ପ୍ରଚୁର ତେଲର ଦରକାର ରହିଛି, ତେବେ ରାତିରେ ତେଲ ଲଗାଇ ସକାଳେ ତାହାକୁ ଧୁଅନ୍ତୁ। ସେଥିରେ କେଶର ଅବସ୍ଥା ଏବଂ ଋତୁ ହିସାବରେ ଗୋଟିଏ ଦିନ ତେଲ ଲଗାଇବା ଉଚିତ। ରାତିରେ ଶୋଇବା ପୂର୍ବରୁ ତେଲ ମାଲିସ କରିବା ସବୁଠାରୁ ଭଲ ରହିଥାଏ। କିଛି ଲୋକ କେଶ ଧୋଇବା ପରେ ତେଲ ଲଗାଇଥାନ୍ତି, କିନ୍ତୁ ଏହା କରିବା ଦ୍ୱାରା କେଶରେ ଧୂଳି ଏବଂ ମାଟି ଚିପକି ଯାଇଥାଏ। ଯଦି ଆପଣ କେଶ ଧୋଇବା ପରେ ମଧ୍ୟ ଘରେ ରହୁଛନ୍ତି, ତେବେ କେଶ ଧୋଇବା ପରେ ତେଲର ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଜାଣିଲେ ତ କେଶରେ କେତେବେଳେ ଏବଂ କିପରି ତେଲ ଲଗାଇବା ଉଚିତ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.